ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡସକୁ ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫରେ ବହୁତ ମାତ୍ରାରେ ବ୍ୟବହାର କରିଥାନ୍ତି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ସିନ୍ସ। ସିନ୍ସର ଅର୍ଥ ହେଇଥାଏ ଠାରୁ, ମାନେ ଗୋଟେ ସମୟ ଠାରୁ। ପାଷ୍ଟରେ ଯଦି କୌଣସି ନିର୍ଦ୍ଦିଷ୍ଟ ସମୟରୁ କାମ ଆପଣଙ୍କର ଆରମ୍ଭ ହୋଇଯାଇଛି, ତାହେଲେ ଆପଣ ସିନ୍ସର ବ୍ୟବହାର କରିପାରିବେ। ଫର ଏକ୍ଜାମ୍ପଲ, ମୁଁ 2022 ଠାରୁ ଏଠାରେ ରହି ଆସୁଅଛି। ସୋ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଅଛି। ସୋ ଆମେ ସେଣ୍ଟେନ୍ସ କହିବା ଏଇ ଷ୍ଟ୍ରକ୍ଚର ମାଧ୍ୟମରେ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଭ୍ କିମ୍ବା ହ୍ୟାଜ୍, ତାପରେ ବିନ୍। ବିନ୍ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବର ଆଇଏନଜି ଫର୍ମ, ମାନେ ମେନ୍ ଭର୍ବର ଆଇଏନଜି ଫର୍ମ ଆଡ୍ କରିବେ, ତାପରେ ଅଦର ୱାର୍ଡସ୍, ତାପରେ ଆପଣ ଲେଖିବେ ସିନ୍ସ। ସିନ୍ସ ପରେ ଆପଣଙ୍କର ଯାହା ଟାଇମ୍ ଅଛି, ମାନେ ପର୍ଟିକୁଲାର ଟାଇମ୍ ଏଠି ଦିଆଯାଇଛି, ସେଥିପାଇଁ ଆପଣ ଟାଇମ୍କୁ ମେନସନ୍ କରିବେ। ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, "I have been living here since 2022. I have been living here since 2022." Next example ଦେଖିବା। ସେ ଅକ୍ଟୋବର ଠାରୁ ସେଠାରେ ବିଜନେସ୍ କରି ଆସୁଛନ୍ତି। ମାନେ ଗୋଟେ ପର୍ଟିକୁଲାର ମାସ ଦିଆଗଲା ଯେ ସେ କେବେଠାରୁ କାମଟା ଆରମ୍ଭ କରୁଛନ୍ତି, ବୁଝିପାରୁଛନ୍ତି? ସୋ ଏବେ ଯାଇ କଣ୍ଟିନ୍ୟୁ ଅଛି। ଏଇଟା ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଲେଖିବା, କିନ୍ତୁ ସିନ୍ସର ୟୁଜ୍ କରିବା, ବୁଝିପାରୁଛନ୍ତି? ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, "He has been running his business since October. He has been running his business since October." Next example, Ranjan ସକାଳୁ ଖେଳି ଆସୁଥିଲା। ରଞ୍ଜନ ସକାଳୁ ଖେଳି ଆସୁଥିଲା। ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଅଛି। ସୋ ଆମେ ସେଣ୍ଟେନ୍ସ କହିବା, "Ranjan had been playing since morning. Ranjan had been playing since morning." ଦେଖନ୍ତୁ, ଆପଣଙ୍କର ଯୋଉ ଆମେ ଏଇ ସେଣ୍ଟେନ୍ସଟା ଲେଖିଲେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯାହା ଅଛି ସେମ୍ ଷ୍ଟ୍ରକ୍ଚର, କେବଳ ହ୍ୟାଜ୍ have ବଦଳରେ ଆମେ ଏଠି ହ୍ୟାଡ୍ ୟୁଜ୍ କରୁଛେ। କ୍ଲିୟର? ଏବେ ଆମେ ଜାଣିବା ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଥ୍ରୁ। ଥ୍ରୁର ଅର୍ଥ ହେଇଥାଏ କାହା ଦ୍ୱାରା, ମାନେ କାହା ଦ୍ୱାରା ଯଦି ଆପଣ ଗୋଟେ ପଟରୁ ଆର ପଟୁ କିଛି ଯାଉଛନ୍ତି କିମ୍ବା କାମ କରୁଛନ୍ତି କିମ୍ବା ଦେଖୁଛନ୍ତି, ତ ସେଇ ସେନ୍ସରେ ଆପଣ ଥ୍ରୁର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ମୁଁ ଝରକା ଦେଇ ଭିତରକୁ ଗଲି। ସୋ ମୁଁ ଝରକା ଦେଇ ଭିତରକୁ ଗଲି, ଆମେ ସେଣ୍ଟେନ୍ସ କହିବା, "I entered through window. I entered through window." Next example, ମୁଁ କାଚ ଦେଇ ତୁମକୁ ଦେଖେ, ମାନେ କୌଣସି ମାଧ୍ୟମ ଦେଇକି ଦେଖେ। ସୋ ମୁଁ ସେଣ୍ଟେନ୍ସ କହିବି, "I look you through window. I look you through window." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟିଲ୍। ଟିଲ୍ର ଅର୍ଥ ହେଇଥାଏ ପର୍ଯ୍ୟନ୍ତ। ଏକ୍ଜାମ୍ପଲ ଦେଖିବା। ମୁଁ ଦ୍ୱିପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରିବି। ମୁଁ ଦ୍ୱିପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରିବି। I will wait till noon. I will wait till noon. Next example, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଠାରେ ଅପେକ୍ଷା କର। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଠାରେ ଅପେକ୍ଷା କର। You wait here till I come. You wait here till I come. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁୱାର୍ଡସ୍। ଟୁୱାର୍ଡସର ଅର୍ଥ ହେଇଥାଏ କାହା ଆଡ଼କୁ, ମାନେ ଗୋଟିଏ ଦିଗରେ ଯେତେବେଳେ ଆପଣ ଯାଉଛନ୍ତି କାହା ଆଡ଼କୁ, କିନ୍ତୁ ପର୍ଟିକୁଲାର ନୁହେଁ ସେଇ ଜାଗା, ତ ସେତେବେଳେ ଆପଣ ୟୁଜ୍ କରିବେ ଟୁୱାର୍ଡସର। ଏକ୍ଜାମ୍ପଲ ଦେଖିବା। ସେ ମନ୍ଦିର ଆଡ଼େ ଗଲେ। ସେ ମନ୍ଦିର ଆଡ଼େ ଗଲେ ମାନେ ମନ୍ଦିର ତାଙ୍କର ଡେଷ୍ଟିନେସନ ନୁହେଁ, ସେ ସେଇ ଆଡ଼େ ଗଲେ, ବୁଝିପାରୁଛନ୍ତି? ସେଇ ଡାଇରେକ୍ସନରେ ଗଲେ। ସୋ ଆମେ ସେଣ୍ଟେନ୍ସ କହିବା, "He went towards temple. He went towards temple." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହେଇଥାଏ ଯେପର୍ଯ୍ୟନ୍ତ। ଫର ଏକ୍ଜାମ୍ପଲ, ଯେପର୍ଯ୍ୟନ୍ତ ବର୍ଷା ଛାଡ଼ି ନାହିଁ ଅପେକ୍ଷା କର। ଯେପର୍ଯ୍ୟନ୍ତ ବର୍ଷା ଛାଡ଼ି ନାହିଁ ଅପେକ୍ଷା କର। Wait until it stops raining. Wait until it stops raining. Next example, ମୁଁ ଧଇଁ ସଇଁ ନହେବା ପର୍ଯ୍ୟନ୍ତ ଦୌଡ଼ିଲି। ମୁଁ ଧଇଁ ସଇଁ ନହେବା ପର୍ଯ୍ୟନ୍ତ ଦୌଡ଼ିଲି। I ran until I was breathless. I ran until I was breathless. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱର୍ଥ। ୱର୍ଥର ଅର୍ଥ ହେଇଥାଏ ଯୋଗ୍ୟ। ଫର ଏକ୍ଜାମ୍ପଲ, ସେ ଏହି କାମ ପାଇଁ ଯୋଗ୍ୟ ଅଟେ। He is worth of this work. He is worth of this work. Next example, ଭଲ ବହି ସବୁ ପଢ଼ିବା ପାଇଁ ଯୋଗ୍ୟ ଅଟେ। Good books are always worth reading. Good books are always worth reading. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହେଇଥାଏ ସାଥିରେ ବା ସହ। ୱିଥ୍ର ଅର୍ଥ ହେଇଥାଏ ସାଥିରେ ବା ସହ।
ଫର ଏକ୍ଜାମ୍ପଲ, ତା ସହ ଯାଅ। ତା ସହ ଯାଅ, go with him. Go with him. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱିଦିନ୍। ୱିଦିନ୍ ର ଅର୍ଥ ହେଇଥାଏ ସମୟ ଭିତରେ, ମାନେ କୌଣସି ଟାଇମ ପିରିୟଡ ଭିତରେ ହେଲେ ଆମେ ୱିଦିନ୍ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା। ଗୋଟିଏ ଘଣ୍ଟା ଭିତରେ ସେମାନେ ଭଦ୍ରକରେ ପହଞ୍ଚିଗଲେ। ଗୋଟିଏ ଘଣ୍ଟା ଭିତରେ ସେମାନେ ଭଦ୍ରକରେ ପହଞ୍ଚିଗଲେ। They reached Bhadrak within one hour. They reached Bhadrak within one hour. Next example, ଆମେ 15 ମିନିଟ୍ ଭିତରେ ପହଞ୍ଚିଯିବୁ। ଆମେ 15 ମିନିଟ୍ ଭିତରେ ପହଞ୍ଚିଯିବୁ। We will reach there within 15 minutes. We will reach there within 15 minutes. Then next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱିଦାଉଟ୍। ୱିଦାଉଟ୍ର ଅର୍ଥ ହେଇଥାଏ କାହା ବିନା। ଫର ଏକ୍ଜାମ୍ପଲ, ମୁଁ ମୋବାଇଲ ବିନା ରହିପାରିବି ନାହିଁ। ସୋ ସେଣ୍ଟେନ୍ସ ହବ, I କାଣ୍ଟ ଲିଭ୍ ୱିଦାଉଟ୍ ମୋବାଇଲ। I କାଣ୍ଟ live without mobile. Next example, ଆମେ ଇଲେକ୍ଟ୍ରିସିଟି ବିନା ରହିପାରିବୁ ନାହିଁ। We can't live without electricity. We can't live without electricity. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି as well as. As well as ର ଅର୍ଥ ହେଇଥାଏ ତା ସହ ବା ସାଥି ସାଥ ବା ଆମେ ଯୋଉଟା କହିଥାଉ ସଙ୍ଗେ ସଙ୍ଗେ। ଓକେ, ସୋ ସେଇ ସେନ୍ସରେ ଆମେ ୟୁଜ୍ କରିବା ଆଜ୍ ୱେଲ୍ ଆଜ୍। ଏକ୍ଜାମ୍ପଲ ଦେଖିବା। ସେ ମୋର ଖୁସି ସଙ୍ଗେ ସଙ୍ଗେ ବା ସେ ମୋର ଖୁସି ସହ ବା ସେ ମୋର ଖୁସି ସାଥି ସାଥ ସମସ୍ୟା ବି ସେୟାର କରେ। ସେ ମୋର ଖୁସି ସଙ୍ଗେ ସଙ୍ଗେ ସମସ୍ୟା ବି ସେୟାର କରେ। ଆମେ କହିବା, she shares my troubles as well as my joys. She shares my troubles as well as my joys. Next ଆମର ୱାର୍ଡ ହେଉଛି on behalf of. On behalf of ର ଅର୍ଥ ହେଇଥାଏ ତରଫରୁ। ଫର ଏକ୍ଜାମ୍ପଲ, ମୁଁ ମୋ ବାପାଙ୍କ ତରଫରୁ ଯିବି। I will go on behalf of my father. I will go on behalf of my father. Next example, ସେ ପାର୍ଟି ତରଫରୁ ଏଠାକୁ ଆସିଥିଲେ। ସେ ପାର୍ଟି ତରଫରୁ ଏଠାକୁ ଆସିଥିଲେ। He had come here on behalf of party. He had come here on behalf of party. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି because of. Because of ର ଅର୍ଥ ମଧ୍ୟ ହେଇଥାଏ କାରଣରୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୋର ତାଙ୍କ କାରଣରୁ ଲେଟ୍ ହେଲା। ମୋର ତାଙ୍କ କାରଣରୁ ଲେଟ୍ ହେଲା। I was late because of him. I was late because of him. Next example, କୁହୁଡ଼ି କାରଣରୁ ମୋର ଡେରି ହେଲା। କୁହୁଡ଼ି କାରଣରୁ ମୋର ଡେରି ହେଲା। I was late because of fog. I was late because of fog. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁ। ଟୁ ର ଅର୍ଥ ହେଇଥାଏ କୁ, ମାନେ ଗୋଟେ ପର୍ଟିକୁଲାର ପ୍ଲେସକୁ ହେଲେ, ଯଦି ମୁଭମେଣ୍ଟ କରିକି ଗୋଟେ ପର୍ଟିକୁଲାର ପ୍ଲେସକୁ ଯାଉଛନ୍ତି ଆଉ ସେଇଟା ହିଁ ଆପଣଙ୍କର ଡେଷ୍ଟିନେସନ, ତ ସେଇଠି ଆପଣ ୟୁଜ୍ କରିବେ ଟୁ। ଏକ୍ଜାମ୍ପଲ ଦେଖିବା। ସେ ସ୍କୁଲକୁ ଯାଉଛି। ସେ ସ୍କୁଲକୁ ଯାଉଛି। He is going to school. He is going to school. Next example, Rohini college ଗଲା। ରୋହିଣୀ କଲେଜ ଗଲା। Rohini went to college. Rohini went to college. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି କ୍ଲୋଜ ଟୁ। କ୍ଲୋଜ ଟୁ ର ଅର୍ଥ ହେଇଥାଏ ପାଖରେ। ଏକ୍ଜାମ୍ପଲ ଦେଖିବା। ମୁଁ ରମେଶ ପାଖରେ ଅଛି। ମୁଁ ରମେଶ ପାଖରେ ଅଛି। I am close to Ramesh. I am close to Ramesh. Next example, ତୁମେ ମୋ ପାଖରେ ଠିଆ ହୋଇଛ। ତୁମେ ମୋ ପାଖରେ ଠିଆ ହୋଇଛ। You are standing close to me. You are standing close to me. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନେକ୍ସଟ ଟୁ। ନେକ୍ସଟ ଟୁ ର ଅର୍ଥ ହେଇଥାଏ ପାଖରେ। ଫର ଏକ୍ଜାମ୍ପଲ, ମୁଁ ତୁମ ଘର ପାଖରେ ଅଛି। ମୁଁ ତୁମ ଘର ପାଖରେ ଅଛି। I am next to your home. I am next to your home. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁ ର ଅର୍ଥ ହେଇଥାଏ କାରଣରୁ। Because of ସେନ୍ସରେ ଆପଣ ଡ୍ୟୁ ଟୁ ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ମୁଁ ମୋର କାମ ଯୋଗୁଁ ଜଲ୍ଦିରେ ଅଛି ବା ମୁଁ ମୋର କାମ କାରଣରୁ ଜଲ୍ଦିରେ ଅଛି। ଆମେ ସେଣ୍ଟେନ୍ସ କହିବା, I am in hurry due to my work. I am in hurry due to my work. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି as far as. As far as ର ଅର୍ଥ ହେଇଥାଏ ଯେତେ ଦୂର। ଫର ଏକ୍ଜାମ୍ପଲ, ଯେତେ ଦୂର ମୋତେ ଜଣା ସେ ଏହା କରିବ ନାହିଁ। As far as I know, he will not do it. As far as I know, he will not do it. Next example, ଯେତେ ଦୂର ମୋର ମନେ ଅଛି ସେ ପାର୍ଟିକୁ ଆସିନଥିଲେ। ଯେତେ ଦୂର ମୋର ମନେ ଅଛି ସେ ପାର୍ଟିକୁ ଆସିନଥିଲେ। As far as I remember, He did not come to the party. As far as I remember, he did not come to the party. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଜ୍ ପର୍। ଆଜ୍ ପର୍ ଅର୍ଥ ହୋଇଥାଏ ଅନୁସାରେ ବା ହିସାବରେ। ଅନୁସାରେ ବା ହିସାବରେ ସେନ୍ସରେ ଆମେ ୟୁଜ୍ କରିଥାଉ ଆଜ୍ ପର୍। ଏକ୍ସାମ୍ପଲ ଦେଖିବା। ମୋ ହିସାବରେ ଏହା ଏମିତି ହେବା ଉଚିତ। As per me, it should be like this. As per me, it should be like this. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି in front of. In front of ଅର୍ଥ ହେଇଥାଏ ସାମ୍ନାରେ। ଫର ଏକ୍ସାମ୍ପଲ, ସେ ଆମ ଘର ସାମ୍ନାରେ ଠିଆ ହୋଇଛନ୍ତି। ସେ ଆମ ଘର ସାମ୍ନାରେ ଠିଆ ହୋଇଛନ୍ତି। She is standing in front of our house. She is standing in front of our house. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ତା ସହିତ କିଛି ପ୍ରେପୋଜିସନ୍। ସୋ ଆଇ ଥିଙ୍କ ଆଜିର ଭିଡ଼ିଓରେ ଏଇସବୁ ୱାର୍ଡସକୁ ୟୁଜ୍ କରି ଆପଣମାନେ ଆପଣଙ୍କର ଇଂଲିଶକୁ ଆହୁରି ଇମ୍ପ୍ରୁଭମେଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.